ନମସ୍କାର ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଆଜି ଚୁଡ଼ା ମିକ୍ସଚର୍ ବନାଇଛି। ମୁଁ ମାର୍କେଟରୁ ବିଲକୁଲ ବି କିଣେ ନାହିଁ। ମୁଁ ସବୁବେଳେ ଘରେ କରେ ଆଉ ତାକୁ ଷ୍ଟୋର୍ କରି ରଖି ସବୁଦିନ ଆମେ ଖାଉ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର। ମାର୍କେଟରୁ କାହିଁକି କିଣିକି ଆଣିବା? ତାର ଦେଖନ୍ତୁ, ତାପରେ ମୁଁ କେମିତି କରିଛି। ପ୍ରଥମେ ଦେଖନ୍ତୁ, ମୁଁ ଚୁଡ଼ାକୁ ଗୋଟିଏ ଜାଗାରେ ଏତିକି ମୁଁ ଚୁଡ଼ା ନେଇଛି। ତାପରେ ସେ ଚୁଡ଼ାରେ ମଇଳା ଥାଏ, ତାକୁ କ'ଣ କରିବା ଆମେ ପ୍ରଥମେ ଚଲେଇ ତା'ର ସବୁ ଯେତିକି ସବୁ ଅପରିଷ୍କାର ମଇଳା ସବୁ ବାହାର କରିଦେବା। ଦେଖନ୍ତୁ, ମୁଁ ଚଲେଇ ନେଲି। ତାର ଦେଖନ୍ତୁ କେତେ ତାର ସବୁ ଗୁଣ୍ଡି ଏତକ ମୋର ବାହାରିଗଲା। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ତେଲ ଗରମ କରିଛି। ସେଇଥିରେ ଆମେ ନେଇକି ଗୋଟେ ଷ୍ଟ୍ରେନରରେ ତାକୁ କିଛି ବାଦାମ ମଞ୍ଜି ଦେଲି, ତାକୁ ଛାଙ୍କିଲି। ଏଇଠି ଆମର ବାଦାମ ଚଡ଼ଚଡ଼ ହୋଇ ଯେତେବେଳେ ଫୁଟିଗଲା, ତାପରେ ତାକୁ କ'ଣ କଲି, ଆଉ ଗୋଟିଏ ପାତ୍ରକୁ ତାକୁ ଖୋଲିଦେଲି। ତାପରେ ଏଇଠି ମୁଁ ବୁଟ ଡାଲିକି ତାକୁ ଧୋଇକି ପୁରା ପୋଛିକି ରଖିଥିଲି, ତାକୁ ମଧ୍ୟ ଆମେ ସେଇ ତେଲରେ ଛାଣିନେବା। ତାକୁ ଟିକେ ଉପରକୁ ତଳକୁ ଏମିତି ଟେକି ଦେଉଥିବା, ପୁଣି ଟିକେ ଦେଇ ଦେଉଥିବା, ଏମିତି କରି କରି ଭଲ ଭାବେ ଆମେ ଛାଣିଦେବା। ଆମର ବୁଟଟି ବର୍ତ୍ତମାନ ଏଇଠି ଦେଖନ୍ତୁ ହୋଇ ଆସିଲାଣି। ତାପରେ ତାକୁ ଆମେ ଭଲ ଭାବେ ତେଲକୁ ନିଗାଡ଼ିକି ତାପରେ ତାକୁ ରଖିଦେବା। ଏଥର ଦେଖନ୍ତୁ, ମୁଁ କଞ୍ଚା ଲଙ୍କା 3ରୁ 4ଟି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ଟିକେ ତେଲରେ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଫ୍ରାଏ ହେଇଗଲାଣି। ଏଥର ତାକୁ ବି ଖୋଲିଦେବା। ତାପରେ କିଛି ଭୃସଙ୍ଗ ପତ୍ର ବି ଛାଣିଦେବା। ଆମର ଭୃସଙ୍ଗ ପତ୍ର ବି ହେଇ ଆସିଲାଣି। ତାପରେ ତାକୁ ବି ସେଟା ରଖିଦେବା। ଭୃସଙ୍ଗ ପତ୍ରଟି ଏକଦମ ବଢ଼ିଆ ବାସ୍ନା ଆସେ। ତାପରେ ଏଥର କ'ଣ କରିବା, ଆମେ ଯେଉଁ ଚୁଡ଼ାକୁ ଭାଜିକି ରଖିଥିଲା ତାକୁ ଅଳ୍ପ ଅଳ୍ପ କରିକି ଛାଣି ନେବା। ଦେଖନ୍ତୁ, ମୁଁ କେତେ ଅଳ୍ପ ପକାଇଦେଲି, ସେ ଫୁଲିକି କେତେ ଫୁଲ ହେଇଗଲା। ଏଥର ଆମର ଚୁଡ଼ାଟି ଭଲ ଭାବେ ଭାଜି ହୋଇଗଲା, ଛାଣି ହୋଇଗଲା। ତାପରେ ତାକୁ ଆମେ ରଖିଦେବା। ଏଇଭଳି କରି ମୁଁ ସବୁ ଚୁଡ଼ାକୁ ଅଳ୍ପ ଅଳ୍ପ କରି ତାକୁ ତେଲରେ ଛାଣିନେଲି। ସବୁତକ ଚୁଡ଼ା ମୁଁ ଏଇଭଳି କରି ସବୁ ଛାଣିଦେଲି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୋର ସବୁ ଚୁଡ଼ା ମୋର ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମୁସୁମୁସିଆ ହେଇଯାଇଛି।
ତାପରେ ଆମେ ଏଇଠି ଗୋଟେ ପାତ୍ରରେ ନେବା ଚାଟ୍ ମସଲା, ଅଳ୍ପ ଜିରା ଗୁଣ୍ଡ। ଏଇଠି ଦେଖନ୍ତୁ, ମୁଁ ନେଇଛି ବ୍ଲାକ୍ ସଲ୍ଟ। ଏଇଠି ମୁଁ ନେଇଛି ଲୁଣ, ସାଦା ଲୁଣ, ଲଙ୍କାଗୁଣ୍ଡ, ଚାଟ୍ ମସଲା, ତାର ଭଲ ଫ୍ଲେଭର୍ ଆସିବା ପାଇଁ। ତାପରେ ଏଠି ଦେଖ ନେଉଛୁ ଚିନିକି ଗୁଣ୍ଡ କରିଥିଲେ କି ଗୋଟେ ଚାମଚ ନେଇଛି। ଖଟା ମିଠା ଟିକେ ଲାଗିଲେ ମିକ୍ସଚର୍ଟା ଆହୁରି ଟିକେ ଅଧିକ ଭଲ ଲାଗିବ। ତାପରେ ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ଅଳ୍ପ ତେଲ ପକାଇଛି। ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ତାକୁ ଅଳ୍ପ ଟିକେ ଭାଜିବି, ତା'ର କଞ୍ଚା ସ୍ମେଲ୍ ଯିବା ପାଇଁ। ତାପରେ ଏଇଠି ମୁଁ ଗ୍ୟାସ୍ଟା ବନ୍ଦ କରିଦେଲି। ତାପରେ ମୁଁ ସେ ଯେଉଁ ଚୁଡ଼ାକୁ ଆଣିକି ତାକୁ ପକାଇକି ଭାଜିଲି, ଟିକେ କଲର୍ ଭଲ ଦେଖାଯିବ ଚୁଡ଼ାଟା, ସେଥିପାଇଁ। ଭଲ ଭାବେ ତାକୁ ଧୀରେ ଧୀରେ ଏପଟ ସେପଟ କରିକି ମୁଁ ଗୋଳାଇ ଦେଲି। ଏବେ ଦେଖନ୍ତୁ, ଚୁଡ଼ାଟା ଆମର କେତେ ଭଲ ଦେଖାଯାଉଛି। ଏଇଥିରେ ଆମେ ସବୁ ଗୁଣ୍ଡ ମସଲାକୁ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା ଚୁଡ଼ା ମିକ୍ସଚର୍। ତାପରେ ତାକୁ ଆମେ କିଛି ସେଉ ମିଶାଇ ଦେଇକି ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ଆମଚୁର ପାଉଡ଼ର ବି ପକାଇବେ, ଖଟା ମିଠା ଟିକେ ଭଲ ଲାଗେ। ତ ଆମର ରେଡ଼ି ହେଇଗଲା। ତାକୁ ଆମେ ଗୋଟେ ଡବାରେ ପୂରେଇ ଦେବା, ଷ୍ଟୋର୍ କରି ରଖିବା, ମାସ ମାସ ଖାଇବା। ଯେତେବେଳେ ସରିଯିବ ପୁଣି ତିଆରି କରିବା, ପୁଣି ରଖିକି ମାସ ମାସ। ଆମେ ମାର୍କେଟରୁ ବିଲକୁଲ ବି କିଣି ଆଣିବା ନାହିଁ। ଆପଣମାନେ ବି ଏଇଭଳି ଘରେ କରିକି ଖାଆନ୍ତୁ, ବିଲକୁଲ ବାହାରୁ ଆଣି କିଛି ଖାଆନ୍ତୁନି, କାରଣ ବାହାର ଠାରୁ ଘରେ ଆମେ ଭଲ ଭାବେ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍,